ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର କଥା କ'ଣ ଅପାର କରୁଣା, କ'ଣ ମୁଁ କହିବି। ଦୀର୍ଘ 20 ବର୍ଷ ତ ପୂର୍ବର କଥା ମୋର ମନେ ପଡ଼ୁଛି ଯେ ମୁଁ ମୋ ଘର ପାଖରୁ ବସ୍ରୁ ଓହ୍ଲେଇ 3-4 କିଲୋମିଟର ମୋ ଗାଁ ପାଖ ନିଶ୍ଚିନ୍ତକୋଇଲିରୁ ବସ୍ରୁ ଓହ୍ଲେଇ ପ୍ରବଳ ଖରା ହେଇଥାଏ। ମୁଁ 2ଟି ବ୍ୟାଗ୍ ଧରିକିରି, ସେତେବେଳେ ଗାଡ଼ି ଘୋଡ଼ା ମୋର ନଥିଲା, ମୁଁ ଚାଲି ଚାଲି 3-4 କିଲୋମିଟର ଯିବା ଭିତରେ ଗୋଟେ ଗହୀର ରାସ୍ତା ପଡ଼ିବ। ଗହୀର ରାସ୍ତା ପାଖରେ ମୋତେ ବହୁତ ଖରା ଲାଗିଲା ଏବଂ ମୋତେ ବହୁତ ଇଏ ଲାଗିଲା, ଯେମିତି ଶୋଷ ଲାଗିଲା, ତଣ୍ଟି ଶୁଖିଲା ଭଳିଆ ଲାଗିଲା। କେଉଁଠି ପାଣି ଫାଣି ନାହିଁ ରାସ୍ତାରେ, କିଛି ନାହିଁ। ମୁଁ ଠାକୁରଙ୍କୁ ବହୁତ ମିନତି ଡାକିଲି। ମୁଁ କହିଲି, ହେ ପ୍ରଭୁ, କ'ଣ କରିବେ, ଖରାରେ ପଳେଇ ଆସିଲି, ଖରାଟା ପଡ଼ିଥିଲେ, ଛାଇ ପଡ଼ିଥିଲେ ଆସିଥିଲେ ହେଇଥାନ୍ତା, କ'ଣ କରିବେ? ଏଇ ପ୍ରକାର ଭଗବାନଙ୍କୁ ଡାକିବା ଭିତରେ ଟିକେ ସମୟ ପରେ ପଛକୁ ଚାହିଁଲା, କିଛି ସମୟ ପରେ ପଛକୁ ଚାହିଁଲା ବେଳକୁ ଜଣେ ଆଇସ୍କ୍ରିମ୍ ବାଲା ଆସି ପହଞ୍ଚିଲା। ମୋର ମନେ ଅଛି, ଆଇସ୍କ୍ରିମ୍ ସେତେବେଳେ 50 ପଇସା ଗୋଟିଏ ଥିଲା। ମୁଁ ଆଇସ୍କ୍ରିମ୍ ଗୋଟେ ଖାଇଲି, ଗୋଟେ ତାଠାରୁ ରଖିଲି, ରଖି ମୁହଁ ଫୁହଁ ଟିକେ ମାରିଲି। ତା କିଛି ସମୟ ପରେ ଚାହିଁଲା ବେଳକୁ ସେ ଆଇସ୍କ୍ରିମ୍ ବାଲା ଆଉ ପଛକୁ ଚାହିଁଲା ବେଳକୁ ନାହିଁ। କିଛି ସମୟ ସେଇଠୁ ଠାକୁରଙ୍କୁ ଡାକି ଚାଲିଲି। ଘରେ ମୋ ବୋଉ ଥାଏ ସେତେବେଳେ, ବୋଉକୁ କହିଲି, ବୋଉଲୋ, ଏମିତିଆ କଥା, ଆଜି ଆସିଲା ବେଳେ ମୋ ଖରାରେ ତଣ୍ଟି ଶୁଖିଗଲା, ଠାକୁରଙ୍କୁ ଡାକିଲି, ଗୋଟେ ପଛକୁ ଚାହିଁଲା ବେଳେ ଆଇସ୍କ୍ରିମ୍ ବାଲା ଆସି ସେଇ ମୁହୂର୍ତ୍ତରେ ପହଞ୍ଚିଲା। ତାଠାରୁ 50 ପଇସା ଲେଖା ଦେଇ ଟଙ୍କାଟିଏ ଯୋଡ଼ିଏ ଆଇସ୍କ୍ରିମ୍ କିଣିଥିଲି। ସେ ଆଇସ୍କ୍ରିମ୍ ଖାଇଲା ପରେ ମୋତେ ଟିକେ ସାନ୍ତ୍ୱନା ଲାଗିଲା। ତାପରେ କିଛି ସମୟ ପରେ ଦେଖିଲା ବେଳକୁ ସେ ଆଇସ୍କ୍ରିମ୍ ବାଲା କୁଆଡ଼େ ପଳେଇଲା। ବୋଉ କହିଲା, ଠାକୁରଙ୍କର ମନୋଭାବ, ଠାକୁର ଯଦି ଚାହିଁବେ ସବୁକିଛି ହେଇପାରିବ। ସେଥିପାଇଁ ଜଗନ୍ନାଥ ଯୁଗେ ଯୁଗେ ଅଛନ୍ତି, ସାରା ବିଶ୍ୱର କର୍ତ୍ତା ସେ, ତାଙ୍କ ବିଷୟରେ କ'ଣ କହିବା। ଜଗନ୍ନାଥ ତ ସାରା ବିଶ୍ୱର ଦେବତା, ତିନିପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରର ଭଗବାନ ସେ ସ୍ୱୟଂ। ଭଗବାନ ନ ଚାହିଁଲେ, ଜଗନ୍ନାଥ ନ ଚାହିଁଲେ ଗଛର ପତ୍ର ବି ହଲିବନି। ଜୟ_ଜଗନ୍ନାଥ, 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 ଜୟ_ଜଗନ୍ନାଥ।